ଦେହରେ ବଳ ନାହିଁ କି ଚାଲିବାକୁ ସାହସ ବି ନାହିଁ, ତଥାପି ଭୋକ ବାଟ କଢ଼େଇ ଆଣିଛି ଶହ ଶହ କିଲୋମିଟର। କମ୍ପାନୀ ବନ୍ଦ, ରୋଜଗାର ବି ବନ୍ଦ। ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଆଶା ବି ମଉଳି ଯାଇଛି। ତେଣୁ ଶ୍ରମିକମାନେ ଏବେ ଘର ମୁହାଁ। କଳା ମଚମଚ ପିଚୁ ରାସ୍ତା ଆଉ ମୁଣ୍ଡ ଉପରେ ଖରା ତାତି, ତଥାପି ଖାତିର ନାହିଁ। ପରିବାରକୁ ଭେଟିବାର ନିଶା ଏମାନଙ୍କୁ ରୋକିପାରୁନି। ଏଭଳି ଦୃଶ୍ୟ ଜାତୀୟ ରାଜପଥରେ ପ୍ରାୟ ଦେଖିବାକୁ ମିଳୁଛି। ଜିଲ୍ଲା ବାହାରୁ ହେଉ କି ରାଜ୍ୟ ବାହାରୁ ହେଉ, ପାଦରେ ଚାଲି ଚାଲି ହେଉ କି ଗାଡ଼ି ମଟରରେ ଘର ବାହୁଡ଼ିବା ପାଇଁ ସମସ୍ତେ ବ୍ୟସ୍ତ। ଯଦି କେହି ସ ହୃଦୟ ବ୍ୟକ୍ତି କିଛି ଦାନା ଦେଲେ ତ ଭଲ କଥା, ନହେଲେ ପାଣି ପିଇ ଦିନ କଟିଯାଉଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାର ଦୃଶ୍ୟ। ହଜାର ହଜାର ଲୋକ ଏଠି କିଛି ଦିନ ହେଲା ଏକାଠି ହୋଇଛନ୍ତି ପଶ୍ଚିମବଙ୍ଗ ନିଜ ଘରକୁ ଯିବା ପାଇଁ। ଦିନ ରାତି କାଟୁଛନ୍ତି ଏହି ପଡ଼ିଆରେ। ପ୍ରଶାସନ ତରଫରୁ ଯାହା ଖାଇବାର ବ୍ୟବସ୍ଥା କରାଯାଇଛି, ସେତିକିରେ ଦିନ କଟୁଛି। ପଶ୍ଚିମବଙ୍ଗ ସରକାର କିଛି ଲୋକଙ୍କୁ ନେଇଥିଲା ବେଳେ ଆଉ ଜାମଶଳା ବାଟ ଦେଇ କାହାରିକୁ ପଶ୍ଚିମବଙ୍ଗକୁ ଛଡ଼ାଯିବନି ବୋଲି କହିଛନ୍ତି ତହସିଲଦାର।
ଆଜି ଗତକାଲିଠୁ ଆଜି ପର୍ଯ୍ୟନ୍ତ 762 ରେଜିଷ୍ଟ୍ରେସନ କରାଯାଇଛି। ସେମାନଙ୍କ ପାଇଁ ଆମର ବିଡ଼ିଓଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଡାଇରେକ୍ସନ ଫଳରେ ଆଉ ସକାଳୁ ମୁଢ଼ି ତରକାରୀ ଦିଆଯାଇଛି, ଖରାବେଳକୁ ଡାଲମା ଭାତ ଦିଆଯିବ ଏବଂ ବିଡ଼ିଓଙ୍କ ଗୋପୀ ସହିତ କଥାବାର୍ତ୍ତା କରାଯାଇଛି। ତାଙ୍କ ଜିଲ୍ଲା ପ୍ରଶାସନ ବି ରାଜି ହେଇଛନ୍ତି। ଆଜି ଯେତିକି ରେଜିଷ୍ଟ୍ରେସନ ହେଇଛି 762 ସବୁ ନେଇଯିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଏଇ ଗେଟ୍ ଦେଇକି ଆଉ ନେବେ ନାହିଁ। ରେଜିଷ୍ଟ୍ରେସନ ଏଠି ଆମେ ନାଁ ଲିଷ୍ଟ କରିକି ବିଡ଼ିଓଙ୍କୁ ପଠେଇଛୁ, ସେତିକି ଲୋକ ସେ ନେବେ। ପ୍ରଥମ ଦିନ 112 ଯାଇଛନ୍ତି, ଦ୍ୱିତୀୟ ଦିନ 428, ତା ପରଦିନ 291, ଆଜି 762 ନେବେ ବୋଲି ଆମକୁ ଏସୁରାନ୍ସ ଦେଇଛନ୍ତି।
ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଏହି ଶ୍ରମିକମାନଙ୍କ ଦୁଃଖ ବୁଝିବ କିଏ? ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଆଉ ପ୍ରଦୀପ୍ତ ହୋତା, ସାଇବର ନିଉଜ।